ଭାରତ ଚାଇନା ଯୁଦ୍ଧ ବେଳେ ବିଜୁ ପଟ୍ଟନାୟକଙ୍କ ଭୂମିକା ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବିଜୁ ବାବୁଙ୍କ ଉପରେ ନିଶିକାନ୍ତଙ୍କ ମନ୍ତବ୍ୟ ଭୁଲ ତଥ୍ୟ ଉପରେ ପର୍ଯ୍ୟବସିତ ବୋଲି ବିଭିନ୍ନ ଦଳର ନେତାଙ୍କ ମତ। ବିଜୁ ବାବୁଙ୍କ ଭଳି ଜଣେ ଜାତୀୟତାବାଦୀ ନେତାଙ୍କ ଉପରେ ଆକ୍ଷେପମୂଳକ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ସମସ୍ତେ ଏକସ୍ୱରରେ କହିଛନ୍ତି। ଏହା ଉପରେ ନବୀନ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ନିଶିକାନ୍ତଙ୍କୁ ମେଣ୍ଟାଲ ଡକ୍ଟରଙ୍କ ପାଖକୁ ପଠାଇବା ଦରକାର। ସେପଟେ ଆଜି ନିଶିକାନ୍ତ ଦୁବେ ୟୁଟର୍ନ ମାରି କହିଛନ୍ତି, ତାଙ୍କ ଉଦ୍ଦେଶ୍ୟ ବିଜୁ ବାବୁଙ୍କୁ ଅପମାନିତ କରିବାକୁ ନଥିଲା।
किस बीच में क्या
Shameful. Biju Janata Dal strongly opposes it.
I think
ବିଜୁଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ରାଜନୀତି।
And in protest, we are walking out.
Bharat China ଯୁଦ୍ଧ ବେଳେ ବିଜୁ ପଟ୍ଟନାୟକଙ୍କ ଭୂମିକା ଉପରେ ଦୁବେଙ୍କ ମନ୍ତବ୍ୟକୁ ନେଇ ଦିଲ୍ଲୀରୁ ଓଡ଼ିଶା ରାଜନୀତିକ ବୟାନବାଜି ତୀବ୍ର ହୋଇଛି। ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି, ମୁଁ ଆଶ୍ଚର୍ଯ୍ୟ। ସଂସଦର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିଶିକାନ୍ତ ଦୁବେ ଗତକାଲି ବିଜୁ ବାବୁଙ୍କୁ ନେଇ ମନ୍ତବ୍ୟ ଦେଇଥିଲେ। 1962 ମସିହା ଭାରତ ଚାଇନା ଯୁଦ୍ଧ ବେଳେ ବିଜୁବାବୁ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସହ ଆମେରିକାକୁ ଗୁଇନ୍ଦା ସଂସ୍ଥା ସିଆଇଏ ଭୂମିକାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ନିଶିକାନ୍ତ ଦୁବେ। ଦୁବେଙ୍କ ମନ୍ତବ୍ୟକୁ ବିରୋଧ କରି ପ୍ରତିବାଦରେ ସଂସଦର IT O communication standing କମିଟିରୁ ଇସ୍ତଫା ଦେଇଥିଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହା ଉପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ନିଶିକାନ୍ତଙ୍କୁ କଡ଼ା ଟାର୍ଗେଟ କରି ନବୀନ କହିଛନ୍ତି, ସେ ମେଣ୍ଟାଲ ଡକ୍ଟରଙ୍କ ପାଖକୁ ଯିବା ଦରକାର। ନବୀନ କହିଛନ୍ତି, ପ୍ରଧାନମନ୍ତ୍ରୀ ଥିବାବେଳେ ନେହେରୁ ନିଜ କାର୍ଯ୍ୟାଳୟକୁ ବିଜୁ ବାବୁଙ୍କୁ ଡକାଇଥିଲେ, ଚାଇନା ସହ ଲଢ଼େଇ କରିବାକୁ ରଣନୀତି କରିଥିଲେ। ମୁଁ ସେ ସମୟରେ 13 ବର୍ଷ ବୟସର ଥିଲି। ତେଣୁ ବିଜୁ ବାବୁଙ୍କ ଉପରେ ସାଂସଦ ଦୁବେଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ନବୀନ।
I was surprised to find the outrageous things that Shri Dubey, MP, said about Biju Babu yesterday. I think Shri Dubey, MP, needs some mental doctor's attention for saying these outrageous things.
False and concocted statements made by MP Shri Nishikant Dubey ji against Shri Biju Patnaik ji. He's called Biju Patnaik ji a CIA agent. This is the level to which today the ruling party has fallen to say that Biju Patnaik ji is a CIA agent. This is utterly shameful. Biju Janata Dal strongly opposes it, and in protest, we are walking out.
ସେପଟେ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର ବିଜେଡି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ନିଶିକାନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଛାତ୍ର ବିଜେଡି। ସେଭଳି ବିଜୁ ପଟ୍ଟନାୟକଙ୍କ ଉପରେ ଦିଆଯାଇଥିବା ମନ୍ତବ୍ୟକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ କହିଛି, ଯେଉଁମାନେ ରାଜ୍ୟ ଓ ଦେଶ ପାଇଁ ଅବଦାନ ଦେଇଛନ୍ତି ସେମାନେ ବନ୍ଦନୀୟ। ବିଜୁବାବୁଙ୍କ ନେତୃତ୍ୱକୁ ସମସ୍ତେ ଜାଣିଛନ୍ତି। ଗତକାଲି ତାଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ବିଜେପି ସାଂସଦ ରଖିଲେ ତାହା ଓଡ଼ିଶା ପ୍ରତି ଅପମାନ ସୂଚକ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସେହିଭଳି ବିଜେପି ବିଧାୟକ ବାବୁ ସିଂ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ନେଇ ଗତକାଲିଠାରୁ ଯେଉଁ ଧରଣର ଚର୍ଚ୍ଚା ଓ ମନ୍ତବ୍ୟ ପ୍ରକାଶ ପାଉଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜୁବାବୁ କେବଳ ଜଣେ ଜନନେତା ନଥିଲେ, ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶା ଓ ଓଡ଼ିଆ ଜାତିର ସେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ଯେଉଁମାନେ ତାଙ୍କ ବିରୋଧରେ କଥାକୁ କଦର୍ଥ କରି କହୁଛନ୍ତି ସେମାନେ ଏଭଳି ଅପଚେଷ୍ଟାରୁ ଦୂରେଇ ରୁହନ୍ତୁ ଏବଂ ନିଜର ଭୁଲ ପାଇଁ ସାର୍ବଜନୀନ ଭାବରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ସେପଟେ ଦିଲ୍ଲୀପ ରାୟ ସୋସିଆଲ ମିଡିଆରେ କହିଛନ୍ତି, ଭାରତ ଏବଂ ଓଡ଼ିଶା ପ୍ରତି ତାଙ୍କର ଅସାଧାରଣ ଅବଦାନକୁ ଶସ୍ତା ଏବଂ ଚାଞ୍ଚଲ୍ୟକର ରାଜନୈତିକ ମନ୍ତବ୍ୟରେ ହ୍ରାସ କରିବା ଅନ୍ୟାୟ ଏବଂ ଗଭୀର ଅସମ୍ମାନଜନକ। ବିଜୁବାବୁଙ୍କ ଜାତୀୟତାବାଦୀ ଆତ୍ମା, ତାଙ୍କ ସାଧୁତା କିମ୍ବା ଭାରତ ପ୍ରତି ତାଙ୍କର ଅଟଳ ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇବାର ଅଧିକାର କାହାର ନାହିଁ।
ସେ ସାରା ଓଡ଼ିଶାର, ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ। ତେଣୁ ତାଙ୍କୁ ଅବମାନନା କରିବା ନିଶ୍ଚୟ ଯୁବକ ଛାତ୍ର ମନରେ କ୍ଷୋଭ ସୃଷ୍ଟି କରିଛି। ସେଇଥିପାଇଁ ନିଶିକାନ୍ତ ଦୁବେ ଯିଏକି ଅଟରାନ୍ସେସ୍ ଦେଇଛନ୍ତି, ତାଙ୍କର କୁଶପୁତ୍ତଳିକା ସେଠି ଦାହ କରିଛନ୍ତି।
ପାର୍ଲିଆମେଣ୍ଟରେ ଯେଉଁପରି ଭାବେ ତାଙ୍କର ସାଂସଦ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ରଖିଲେ, ଏଟା ଓଡ଼ିଶା ପ୍ରତି ଗୋଟେ ଅପମାନ ସୂଚକ କଥା। ଏ ଅପମାନ କରିଥିବା ନେତୃତ୍ୱ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଆବଶ୍ୟକତା ରହିଛି।
ବିଜୁ ବାବୁଙ୍କୁ ଅପମାନ କରିବା ବା ବିଜୁ ବାବୁଙ୍କ ବିରୁଦ୍ଧରେ କିଏ କ'ଣ ମନ୍ତବ୍ୟ ଦେବା ପାହାଡ଼ ଉପରକୁ ଟେକା ପକାଇବା ସାଙ୍ଗେ ସମାନ। ତେଣୁ ବିଜୁବାବୁ ଓଡ଼ିଶାବାସୀଙ୍କ ସାଙ୍ଗରେ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ମଧ୍ୟ ରହିବେ। କେହି ଚାହିଁଲେ ବିଜୁବାବୁଙ୍କ ସ୍ଥାନ ନେଇପାରିବେ ନାହିଁ।
ସେପଟେ ଆଜି ନିଶିକାନ୍ତ ଦୁବେ ସଫେଇ ଦେଇ କହିଛନ୍ତି, ବିଜୁବାବୁଙ୍କ ପ୍ରତି ସେ କୌଣସି ଖରାପ ମନ୍ତବ୍ୟ ଦେଇନାହାନ୍ତି। ବିଜୁବାବୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ମନ୍ତବ୍ୟ କେବଳ ନେହେରୁ ଓ ଗାନ୍ଧୀ ପରିବାର ପାଇଁ ଥିଲା ବୋଲି ଦୋହରାଇଛନ୍ତି ନିଶିକାନ୍ତ।
ବିଜୁ ପଟ୍ଟନାୟକ जी बड़े स्वतंत्रता सेनानी थे। भारतीय जनता पार्टी ने उनके सम्मान में कभी कोई कमी नहीं रखी। जब कांग्रेस ने बीजू बाबू के साथ जो है अन्याय किया तो जनसंघ और भारतीय जनता पार्टी ही जीत हो उनके साथ थी। मैं नेहरू परिवार के कारगुजारियों के बारे में बता रहा था और उतना ही मैंने बात कहा है।
ସେପଟେ ନିଶିକାନ୍ତଙ୍କ ମନ୍ତବ୍ୟକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ରାଜନୈତିକ ଦଳର ନେତା ନିଶିକାନ୍ତଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଏହାକୁ ଆଗାମୀ ଦିନରେ ରାଜନୈତିକ ଅସ୍ତ୍ର କରିବାକୁ ଯୋଜନା କରୁଛି BJD। Bureau report, News 7।